ନମସ୍କାର, ମୁଁ ମମତା। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସାବିତ୍ରୀ ବ୍ରତ ଉପଲକ୍ଷେ ଆଉ ଏକ ଭିଡ଼ିଓ ନେଇ ଆସିଛି। ଏହି ସାବିତ୍ରୀ ବ୍ରତ କରିବା ପାଇଁ କିଛି ନିୟମ ରହିଛି, ଯାହାକୁ ପାଳନ କଲେ ବ୍ରତଟି ସଫଳ ହୋଇଥାଏ। ସାବିତ୍ରୀ ବ୍ରତକୁ ନିଷ୍ଠାର ସହିତ ଏବଂ ଭକ୍ତିର ସହିତ 3 ଦିନ ଧରି ପାଳନ କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏବେ ଆସନ୍ତୁ ଜାଣିବା କେଉଁ ନିୟମ ମାନି ଚଳିଲେ ସ୍ୱାମୀ ଦୀର୍ଘାୟୁ ହେବା ସହିତ ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଏହା ସହ ନାରୀମାନେ ସୌଭାଗ୍ୟବତୀ ହୋଇଥାନ୍ତି। ଏହି 3 ଦିନ ପିଆଜ, ରସୁଣ, ଆମିଷ, ପୋଡ଼ା, ପିତା ଆଦି ଖାଇବା ଉଚିତ ନୁହେଁ। ଏହି ଦିନ କଳା ରଙ୍ଗର ଶାଢ଼ୀ ବା ଡ୍ରେସ୍ ପିନ୍ଧିବା ଉଚିତ ନୁହେଁ କିମ୍ବା ଧଳା ରଙ୍ଗର ଶାଢ଼ୀ ପିନ୍ଧିବା ମଧ୍ୟ ଭଲ ନୁହେଁ। ଏହି ଦିନ କଳା ବା ଧଳା ରଙ୍ଗର ଶାଢ଼ୀ ବା ଡ୍ରେସ୍ ପିନ୍ଧିଲେ ସ୍ୱାମୀଙ୍କ ଜୀବନ ଉପରକୁ ବିପଦ ଆସିପାରେ। ଏହି ଦିନ ଲାଲ ବସ୍ତ୍ର ପରିଧାନ କରିବା ଶୁଭ ହୋଇଥାଏ। ଏହି ଦିନ ଘରର ଝିଅ, ବୋହୂ, ସମସ୍ତ ମହିଳା ଯେଉଁମାନେ ସାବିତ୍ରୀ ବ୍ରତ କରୁଥାନ୍ତି, ସେମାନେ ନିଜକୁ ନୂଆ ବୋହୂ ପରି ଶୃଙ୍ଗାର କରିବା ଉଚିତ। ଏପରି କଲେ ମାତା ସାବିତ୍ରୀ ସନ୍ତୁଷ୍ଟ ହୋଇଥାନ୍ତି। ଏହି ସାବିତ୍ରୀ ଅମାବାସ୍ୟା ଦିନ ନିଜର ମେକଅପ୍ ଜିନିଷ ଭୁଲରେ ବି କାହାକୁ ଦିଅନ୍ତୁ ନାହିଁ। ନିଜେ ବ୍ୟବହାର କରୁଥିବା ଶାଢ଼ୀ, ଚୁଡ଼ି, ନେଲ୍ ପଲିସ୍ ବା ଅଳତା ଆଦି ଅନ୍ୟ କାହାକୁ ପିନ୍ଧିବାକୁ ଦିଅନ୍ତୁ ନାହିଁ। ନୂଆ କରି କିଣି ଅନ୍ୟକୁ ଦେଲେ ଏହି ଦିନ ବହୁତ ଶୁଭ ହୋଇଥାଏ। ଏହି ସାବିତ୍ରୀ ଅମାବାସ୍ୟା ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏକ ଛଞ୍ଚା ବାଢ଼ି ବ୍ରାହ୍ମଣଙ୍କୁ ଦାନ କଲେ ବହୁତ ପୁଣ୍ୟ ହୋଇଥାଏ। ଏହାଦ୍ୱାରା ପିତୃପୁରୁଷଙ୍କର ଆଶୀର୍ବାଦ ମିଳେ ଏବଂ ଘରେ ସୁଖ, ଶାନ୍ତି, ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତ ହୁଏ। ଏହି ସାବିତ୍ରୀ ଅମାବାସ୍ୟା ଦିନ ଘରେ ଛୋଟ ପିଲା ଥିଲେ ସେମାନଙ୍କୁ କଦାପି ବାଡ଼େଇବା ଉଚିତ ନୁହେଁ କି କାହାକୁ ଗାଳି ଗୁଲଜ କରିବା, ପାଟିରୁ ଖରାପ ଶବ୍ଦ ବାହାର କରିବା ଉଚିତ ନୁହେଁ। ଏପରି କଲେ ମାତା ସାବିତ୍ରୀ, ମାତା ପାର୍ବତୀ ଏବଂ ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ସାବିତ୍ରୀ ପୂଜା ସରିବା ପରେ ଘରର ଗୁରୁଜନ, ସ୍ୱାମୀ, ଶାଶୁ, ଶ୍ୱଶୁର, ବଡ଼ ଯା, ଦେଢ଼ଶୁର ସମସ୍ତଙ୍କୁ ପ୍ରଣାମ କରି ସେମାନଙ୍କର ଆଶୀର୍ବାଦ ଲାଭ କରିବା ଉଚିତ। ଏହି ଦିନ ବେଶୀ ଶୋଇବା ଉଚିତ ନୁହେଁ କିମ୍ବା ଶାରୀରିକ ସମ୍ପର୍କ ରଖିବା ମଧ୍ୟ ଉଚିତ ନୁହେଁ। ଏପରି କରିବା ଦ୍ୱାରା ସ୍ୱାମୀଙ୍କ ଆୟୁଷ କମ୍ ହୋଇଥାଏ। ସାବିତ୍ରୀ ବ୍ରତ କରୁଥିବା ମହିଳାମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ଉଚିତ। ଏହା କରିବା ଦ୍ୱାରା ମାତା ସାବିତ୍ରୀ ପ୍ରସନ୍ନ ହୋଇଥାନ୍ତି। ସାବିତ୍ରୀ ବ୍ରତ ଦିନ ଘରେ କେହି ନୂଆ ଛୁଆ ଜନ୍ମ ହେଇଥିଲେ କିମ୍ବା ଘରେ କେହି ମୃତ୍ୟୁବରଣ କରିଥିଲେ ସାବିତ୍ରୀ ବ୍ରତ କରିବା ଉଚିତ ନୁହେଁ। ଏହି ସମୟରେ କୌଣସି ବ୍ରତ ଉପବାସ କରିବା ଉଚିତ ନୁହେଁ। ଶୁଦ୍ଧିକ୍ରିୟା ସରିବା ପରେ ସମସ୍ତ ପ୍ରକାରର ବ୍ରତ ଉପବାସ ପାଳନ କରାଯିବ। ଋତୁମତୀ ମହିଳା, ଅର୍ଥାତ୍ ଯେଉଁମାନଙ୍କର ପିରିୟଡ଼ ହୋଇଥିବ, ସାବିତ୍ରୀ ବ୍ରତରେ ଲାଗୁଥିବା କୌଣସି ପୂଜା ସାମଗ୍ରୀକି ଛୁଇଁବେ ନାହିଁ, କିନ୍ତୁ ମାଙ୍କର ପ୍ରସାଦ ପାଇପାରିବେ, ବ୍ରତ ଉପବାସ କରିପାରିବେ, ଫଳମୂଳ ଖାଇପାରିବେ। ଆଉ ସେମାନଙ୍କର ପିରିୟଡ଼ର 5ରୁ 7 ଦିନ ପରେ ମାଙ୍କ ପାଖରେ ଅର୍ପଣ କରାଯାଇଥିବା ବସ୍ତ୍ର, ଚୁଡ଼ି, ସିନ୍ଦୁର ଲଗେଇ ପାରିବେ। ଗର୍ଭବତୀ ମହିଳା ଏହି ସାବିତ୍ରୀ ବ୍ରତ କରିପାରିବେ। ସେମାନେ ଉପବାସ ରହିବେ ନାହିଁ। ସେମାନେ ଅରୁଆ ଭାତ, ରୁଟି, ପରଟା, ତରକାରୀ ବିନା ପିଆଜ ରସୁଣରେ କରିକି ଖାଇପାରିବେ। କେବଳ ପୋଡ଼ା, ପିତା, ଆମିଷ, ପିଆଜ ରସୁଣ ଖିଆଯିବ ନାହିଁ କିମ୍ବା ଘରେ ରନ୍ଧାଯିବ ନାହିଁ। ଉପବାସ କରୁଥିବା ମହିଳା ଉଷୁନା ଜିନିଷ କିଛି ଖାଇବା ଉଚିତ ନୁହେଁ। ଏହି ସାବିତ୍ରୀ ବ୍ରତ ଦିନ ମାତା ପାର୍ବତୀଙ୍କୁ ମନ୍ଦାର ଫୁଲ ଅର୍ପଣ କଲେ ମାତା ପାର୍ବତୀ ବହୁତ ପ୍ରସନ୍ନ ହୋଇଥାନ୍ତି। ସାବିତ୍ରୀ ବ୍ରତ ପୂଜା ପାଇଁ ବାପ ଘରୁ ଭାର ଆଣିବା ଉଚିତ ନୁହେଁ। ସେମାନେ ଯାହା ନିଜ ଖୁସିରେ ଦେବେ, ତାହା ସେମାନଙ୍କର ଆଶୀର୍ବାଦ ସ୍ୱରୂପ ଗ୍ରହଣ କରିବା ଉଚିତ। ମାଗିକିରି ଜୋର ଜବରଦସ୍ତି ଆଣିଲେ ଅଯଥା କଳହ, ଅଶାନ୍ତି ହେବା ସହିତ ସ୍ୱାମୀଙ୍କର ଆୟୁଷ ହାନି ହୋଇଥାଏ। ଫ୍ରେଣ୍ଡସ୍, ଏହା ଥିଲା ସାବିତ୍ରୀ ବ୍ରତ ପାଳନର କିଛି ନିୟମ। ଏହି ନିୟମ ଗୁଡ଼ିକୁ ପାଳନ କଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ, ନିବିଡ଼ତା ଏବଂ ଉତ୍ତମ ବୁଝାମଣା ବଢ଼େ। ଏହା ସହିତ ଘରେ ସୁଖ, ଶାନ୍ତି, ଧନ ସମ୍ପତ୍ତି ବଢ଼େ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।